ପୋଲିସକୁ ଘେରିଲେ ଗାଁ ଲୋକେ, ଜିଲ୍ଲାପାଳ ପହଞ୍ଚି କଲେ ସମାଧାନ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ବୌଦ୍ଧ ବ୍ଲକ ଅନ୍ତର୍ଗତ ଦହ୍ୟା ଗ୍ରାମ ପଞ୍ଚାୟତରେ ଚୌରିଆ ପଦର 1 ନମ୍ବର ବୁଥରେ ଭୋଟଦାନ ଅନିୟମିତତାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏଜେଣ୍ଟକୁ ତଡ଼ିବା ଓ ବୁଥ୍ ବାହାରେ ଥିବା ଲୋକଙ୍କୁ ପୋଲିସ ଘଉଡ଼ାଇବା ଇତ୍ୟାଦି ଅନେକ ସମସ୍ୟାକୁ ନେଇ ଉତ୍ତେଜନା ଦେଖାଦେବା ସହ ନାରାବାଜି କରି ପୋଲିସକୁ ଘେରିଥିଲେ ଲୋକେ। ଫଳରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଏହି ବୁଥରେ 254 ଜଣ ଭୋଟର ଥିବାବେଳେ 185 ଜଣ ମତଦାନ କରିଥିବା ଜଣାପଡ଼ିଛି। ଲୋକଙ୍କୁ ଘଉଡ଼ାଇବା ବେଳେ ମହିଳାମାନଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ମଞ୍ଜୁଲତା ଜଗଦଳା ଓ କୁମାରୀ ବାଘ। ପରେ ଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରିବା ପରେ ସ୍ୱାଭାବିକ ହୋଇଥିଲା ମତଦାନ। ବୌଦ୍ଧରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।